ଏଥର କାହାର ହେବ ଦିଲ୍ଲୀ? ପୁଣି ଆପ୍ ସରକାର ନା ଦମ୍ ଦେଖାଇବ ବିଜେପି? କ'ଣ ରହିବ କଂଗ୍ରେସର ଭୂମିକା? କେଜରିୱାଲଙ୍କ କାମ ନା ମୋଦିଙ୍କ ନାଁରେ ପଡ଼ିବ ଭୋଟ? କାରଣ ବାଜି ଯାଇଛି ଘଣ୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ଫେବୃଆରୀ 8ରେ ସମସ୍ତ 70 ଆସନ ପାଇଁ ଭୋଟ, 11ରେ ହେବ ଗଣତି। ଏଥିପାଇଁ ଜାନୁଆରୀ 14ରେ ବିଜ୍ଞପ୍ତି ପ୍ରକାଶ ସହ ସେହି ଜାନୁଆରୀ 21କୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି।
The notification will be issued on 14th January. Last day of nominations is 21st January. Date of poll is 8th February. Counting of votes 11th February 2020.
2015 ନିର୍ବାଚନରେ ବିପୁଳ ବିଜୟ ସହ କ୍ଷମତାକୁ ଆସିଥିଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି। ମୋଟ 70 ସିଟ୍ରୁ ଆପ୍ 67ଟି ସିଟ୍ ଜିତି ସରକାର ଗଢ଼ିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ସିଟ୍। ଏକଦମ ସଫା ହୋଇଯାଇଥିଲା କଂଗ୍ରେସ। ହେଲେ 19 ଲୋକସଭା ନିର୍ବାଚନରେ କିନ୍ତୁ ମୋଦି ହାୱାରେ ଜବରଦସ୍ତ ପ୍ରଦର୍ଶନ କରି ଦିଲ୍ଲୀର ସମସ୍ତ 7 ଲୋକସଭା ଆସନରେ ଗେରୁଆ ଝଣ୍ଡା ଉଡ଼ାଇଥିଲା ବିଜେପି। ତେଣୁ ଏଥର ଟକ୍କର ଜୋରଦାର। ଉଭୟ ସତ୍ତାଧାରୀ ଓ ବିରୋଧୀଙ୍କ ପାଇଁ ନିର୍ବାଚନ ଲାଗି ମୁଦ୍ଦା ବି ଅନେକ। ଭୋଟ ପ୍ରଚାର ବେଳେ ଛାଇଯାଇପାରେ ବାୟୁ ପ୍ରଦୂଷଣ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ଅବୈଧ କଲୋନୀ, ଦୁର୍ନୀତି, ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା, ପୂର୍ଣ୍ଣରାଜ୍ୟ ମାନ୍ୟତା ସହ ସିଏଏ ଓ ଏନ୍ଆରସି ଭଳି ପ୍ରସଙ୍ଗ।
आम आदमी पार्टी भी चुनावों के लिए तैयार है, उत्सुक है। अगर हमने काम किया, आपको लगता है काम किया, तो हमें वोट देना। अगर आपको लगता है हमने काम नहीं किया, हमें वोट मत देना।
भारतीय जनता पार्टी का कमल वो खिलेगा, अंधेरा छटेगा। जो नहीं हुआ 21 साल, आइए मिलके करते हैं इस साल।
हम चुनाव आयोग, जो एक देश की चुनाव करवाने वाली सबसे बड़ी संस्था है, उससे ये उम्मीद करते हैं किसी प्रकार की धांधली की शिकायत अगर आएगी तो चुनाव आयोग उस पर तीव्र गति से कार्रवाई करेगा।
ନୂଆ ଭୋଟର ଲିଷ୍ଟ ଅନୁଯାୟୀ ଏବେ ଦିଲ୍ଲୀରେ ସମୁଦାୟ 1,46,92,136 ଭୋଟର ଅଛନ୍ତି। ହେଲେ ନିର୍ବାଚନରେ କମ୍ ମତଦାନ, ଏପରିକି ମାଓ ପ୍ରବଣ ଅଞ୍ଚଳଠୁ ବି ଦିଲ୍ଲୀରେ ମତଦାନ ହାର କମ୍ ରହୁଥିବାକୁ ନେଇ ଆଜି ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, ଓଟିଭି।